ମମତାଙ୍କ ଗଡ଼ରେ ସକ୍ରିୟ ହେଉଛି ଗେରୁଆ ଦଳ। ବିଜେପିରେ ସାମିଲ ହେଲେ ମମତାଙ୍କ ରାଇଟ୍ ହ୍ୟାଣ୍ଡ ଶୁଭେନ୍ଦୁ ଅଧିକାରୀ। ମେଦିନପୁର ସମାବେଶରେ ଗର୍ଜିଲେ ଶାହା, କହିଲେ ବିଜେପି କର୍ମୀଙ୍କୁ ହତ୍ୟା କରୁଛି ଟିଏମସି, ଆଗକୁ ଜୋରଦାର ହେବ ଲଢ଼େଇ। ଟିଏମସିର ଜବାବ, ଶାହାଙ୍କୁ ଜଣା ନାହିଁ ଇତିହାସ, ବିଜେପି କରୁଛି ଭୟ ରାଜନୀତି। ସଜାଡ଼ି ହେବ ଅସଜଡ଼ା କଂଗ୍ରେସ। ଦିଲ୍ଲୀ 10 ଜନପଥରେ ଆରମ୍ଭ ହେଲା ଦଳ ସଜଡ଼ା ପର୍ବ। ଅସନ୍ତୁଷ୍ଟ ବରିଷ୍ଠ ନେତାଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେଲେ ସୋନିଆ ଗାନ୍ଧୀ। ପୁଣି ରାହୁଲ ଗାନ୍ଧୀ ସଭାପତି ହେବା ନେଇ ଚର୍ଚ୍ଚା। ଖୁବ୍ ଶୀଘ୍ର ଆରମ୍ଭ ହେବ ଚିନ୍ତନ ଶିବିର। ଦଳକୁ ଆଗକୁ ନେବା ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ସରକାରଙ୍କ ଭରସାରେ ଚାଷୀ ନାଖୁଶ। ଦୀର୍ଘ 24 ଦିନ ଧରି ଚାଲିଛି ଚାଷୀ ଆନ୍ଦୋଳନ। ହକ୍ ପାଇଁ ଶୀତ କାକରରେ ରାଜରାସ୍ତାରେ ଦେଶର ଅନ୍ନଦାତା। କେନ୍ଦ୍ର ସରକାର କୃଷି ଆଇନ ଫେରାଇ ନେବା ପାଇଁ ଦାବି। ବାରମ୍ବାର ଆଲୋଚନା ପରେ ବି ଫେଲ୍ ମାରୁଛି ସରକାରଙ୍କ ସବୁ ପ୍ରୟାସ। ପରୀ ପାଇଁ ବିଜେପି କାନ୍ଦୁଛି, ହେଲେ ଆଖିରୁ ବହୁନି ଲୁହ। ଧାରଣା ପେଣ୍ଡାଲରେ ବାପା ମାଙ୍କୁ ବସାଇ କେବଳ ରାଜନୈତିକ ଫାଇଦା ଚକ୍ରାନ୍ତ। ଏସ୍ଆଇଟି ପାସ୍ ସତ୍ତ୍ୱେ ଦକ୍ଷତାକୁ ପ୍ରଶ୍ନ, ଦଳର ସ୍ୱାର୍ଥପରତାକୁ ନୟାଗଡ଼ରେ ନିନ୍ଦା। ସେପଟେ ପଡ଼ୋଶୀ ସରୋଜ ପରିବାରକୁ ଉଠାଇ ନେଇ ଜେରା କରୁଛି ଟିମ୍ ବୋଥ୍ରା। ପାହାନ୍ତି ପହରରୁ ପୁରୀରେ ପାଣ୍ଡିଆନ ନବୀନଙ୍କ ସ୍ୱପ୍ନ। ଐତିହ୍ୟ ନଗରୀ କାମ ଅନୁଧ୍ୟାନ କଲେ 5ଟି ସଚିବ। ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଗୁରୁତ୍ୱ। ଉନ୍ନୟନ କମିଶନରଙ୍କ ସହିତ ବୁଝିଲେ ଶ୍ରୀମନ୍ଦିର ଖୋଲିବା ବ୍ୟବସ୍ଥା। ସେପଟେ ଏଣିକି 100 ଟଙ୍କାରେ ଶ୍ରୀକ୍ଷେତ୍ର ରହଣି। ଅବଢ଼ା ଯୋଜନାରେ 10 ଏକର ଜମିରେ ହେବ ନୂଆ ଧର୍ମଶାଳା। ପ୍ରଥମ ଇନିଂସରେ ଆଗୁଆ, ଦ୍ୱିତୀୟରେ ଆଣ୍ଠେଇଲେ। ଭାରତ ପାଇଁ ବିରାଟ ଲଜ୍ଜା। ସର୍ବନିମ୍ନ ସ୍କୋର ପାଇଁ ଇତିହାସରେ କଳା ଦିବସ ଭାବରେ ସ୍ଥାନ ପାଇଲା ଡିସେମ୍ବର 19। ଆଡିଲେଡ୍ ଟେଷ୍ଟ ଦ୍ୱିତୀୟ ପାଳି 36 ରନ୍ରେ ସୀମିତ। ଅଳ୍ପରେ ବାଜି ମାରି କଙ୍ଗାରୁ 1-0 ସିରିଜ ଆଗୁଆ।